ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ପିପିଲି ଗଣଧର୍ଷଣ ମାମଲା, ମନ୍ତ୍ରୀ ପଦରୁ ବିଦା ହେଲେ ମହାରଥୀ। କହିଲେ, ନୈତିକତା ଦୃଷ୍ଟିରୁ ଦେଲି ଇସ୍ତଫା। ଭାବମୂର୍ତ୍ତି ମହାଯଜ୍ଞରେ ବଳି ପଡ଼ିଲେ ମହାରଥୀ। ଏବେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଉଠୁଛି ଅଙ୍ଗୁଳି। ଜୋର ଧରିଲା ମାମଲାର ସିବିଆଇ ତଦନ୍ତ ଦାବି। କ୍ରାଇମବ୍ରାଞ୍ଚ ହାତରେ ଚତୁର୍ଥ ଅଭିଯୁକ୍ତ। କଲେଜ କ୍ୟାମ୍ପସକୁ ବ୍ୟାପିଲା ପିପିଲି ତାତି। ଏପଟେ ପୀଡ଼ିତାଙ୍କ ଚିକିତ୍ସା ପାଇଁ ଏସ୍ସିବିରେ ପହଞ୍ଚିଲେ ବିଶେଷଜ୍ଞ। ବେଦାନ୍ତକୁ ଝଟକା। ଲାଞ୍ଜିଗଡ଼ ଆଲୁମିନା ପ୍ରକଳ୍ପ ସମ୍ପ୍ରସାରଣ ଆବେଦନ ପୁଣି ହାଇକୋର୍ଟରେ ଖାରଜ। ସେପଟେ ଦୁଗ୍ଧ ଅପମିଶ୍ରଣ ନେଇ ଓମ୍ଫେଡ ଓ ସରକାରଙ୍କୁ ନୋଟିସ୍। ମାଲକାନଗିରିର ପୋଟେରୁ ଗାଁରୁ 4 ମାଓବାଦୀ ଗିରଫ। କମ୍ବିଂ ବେଳେ ଡିଭିଏଫ୍ ଯବାନଙ୍କ ହାତରେ ଧରାପଡ଼ିଲେ। ବହୁ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗ। ଏବଂ ତୀର୍ଥଯାତ୍ରା ହେଲା ମହାଯାତ୍ରା। ବାଲେଶ୍ୱର ସୋରରେ ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା। 6 ମୃତ, 10 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ।